ପଞ୍ଚବଟୀ ଅରଣ୍ୟ। ଆହା, କି ସୁନ୍ଦର ଫୁଲ ଫଳ ମୁଗ ମୁଗରେ ଫୁଟି ଉଠୁଛି ଏଇ ଅରଣ୍ୟ। ଯେପରି ଝରଣାର ଝର ଝର ଜଳ ଆଉ କୋଇଲିର କୁହୁ କୁହୁ ନାଦେ ଉଠି ଉଠେ ଏଇ ପଞ୍ଚବଟୀ ବନ। ଆହା, କି ସୁନ୍ଦର ଏଇ ଅରଣ୍ୟ। ପ୍ରଭୁ, ପ୍ରଭୁ।
କ'ଣ ହୋଇଛି ଜାନକୀ?
ଏଇ ଦେଖନ୍ତୁ ପ୍ରଭୁ, ଅଦୂରରେ ଏକ ସୁନା ମୃଗଟିଏ କରେ ବିଚରଣ। ଆହା, କି ସୁନ୍ଦର ତାର କାନ୍ତି, ମନକୁ ମୋର ମୂର୍ଚ୍ଛନା କରିଦେଉଅଛି। ପ୍ରଭୁ, ଏ ଦାସୀ ତମ ପାଦେ କରୁଅଛି ଅଳି, ଆଣିଦିଅନ୍ତୁ, ଆଣିଦିଅନ୍ତୁ ଏ ସୁନା ମୃଗଟି। ପାଳିବି, ପୋଷିବି, ଯତ୍ନରେ ରଖିବି, ଗଲାବେଳେ ଅଯୋଧ୍ୟାକୁ ନେଇଯିବି।
ସତେ ତ ଏମିତି ମୃଗ ଦେଖି ନାହିଁ କେବେ କେଉଁଠି, ଯାହାକୁ କୁହନ୍ତି ସ୍ୱର୍ଣ୍ଣ ମୃଗ। ଦେଖ ପ୍ରିୟ, ଦେଖ, ଏକ ଦୃଷ୍ଟିରେ କେମିତି ଆମ ଆଡ଼କୁ ଚାହିଁ ରହିଛି।
ହେଲେ କାହିଁକି ପ୍ରଭୁ?
କାହିଁକି ନା ଯଦି କାହାର ପୋଷା ହରିଣ ହୋଇଥିବ ତେବେ ଡାକିଲେ ଆସିବ। ଡାକ ପ୍ରିୟ।
ହେଉ ହେଉ ପ୍ରଭୁ, ତୁମରି କଥା ମାନି ମୁଁ ନିଶ୍ଚୟ ସେ ସୁନା ମୃଗଟିକୁ ଡାକିବି। ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ଦେଖିତା ସୁନ୍ଦର ରୂପ ମନ ଗଲା ଲାଖି, ଧରି ଆଣି ଦିଅ ପ୍ରଭୁ ଏ ସୁନା କୁରଙ୍ଗୀ। ଦେଖିତା ସୁନ୍ଦର ରୂପ ମନ ଗଲା ଲାଖି, ଧରି ଆଣି ଦିଅ ପ୍ରଭୁ ଏ ସୁନା କୁରଙ୍ଗୀ। ପାଳିବି ଯତନେ ରାଖି, ପାଳିବି ଯତନେ ରାଖି, ଆହେ ରଘୁରାଣ ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। କି ସୁନ୍ଦର ଶରୀର, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। କି ସୁନ୍ଦର ଶରୀର, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ।
ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ଆହିର ଗୁରା ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଆ ମୋ କୋଳକୁ ଆ ସୁନା ହରିଣ, ଆ ଆ। କରୁଛି ଦଇନି ପ୍ରଭୁ ଆଣ ଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି କରୁଛି ଦଇନି ପ୍ରଭୁ ଆଣ ଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଚାଲିଗଲା, ଚାଲିଗଲା ସେ କୁରଙ୍ଗୀ। ଆଣି ଦିଅନ୍ତୁ ନା, ଏ ଦାସୀ ତମ ପାଦ ତଳେ କରୁଅଛି ଆଳି, ଆଣି ଦିଅନ୍ତୁ ନା ଏ ସୁନା କୁରଙ୍ଗୀ।
ଗଲା କୁଆଡ଼େ? ପଲକେ ମାତ୍ରକେ ଯେମିତି କୁଆଡ଼େ ମାୟା ହେଇଗଲା। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ, ବନ ମଧ୍ୟ ଦେଖିଛି ଅନେକ କୁରଙ୍ଗୀ, କିନ୍ତୁ କେବେ ମଧ୍ୟ ଦେଖିନାହିଁ ଏଭଳି କୁରଙ୍ଗୀ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତାଙ୍କେ ଷଣ୍ଢ ଭଳି ଦିଶଯାଏ ଶରୀର ତାହାର। ଭାଇ, ଏ ସମଗ୍ର ପଞ୍ଚବଟୀ ବନ ହେଉଛି ଅସୁରଙ୍କର ବାସସ୍ଥଳୀ। ମୋର ମନ ହୁଏ ଏ କେବେ ହେଲେ ପ୍ରକୃତିର ମୃଗ ନୁହେଁ ପ୍ରଭୁ, ଏ ନିଶ୍ଚୟ କୌଣସି ମାୟାର କୁରଙ୍ଗୀ।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ମୋ ଆଶାରେ ବାଧା ଦିଅନ୍ତୁ ନାହିଁ। କୁହନ୍ତୁ ନା ପ୍ରଭୁ, ଆଣିଦେବେ କି ନାହିଁ? ଯଦି ନ ଦେଉଛି ଧରା, ତେବେ ମାରି ଆଣି ଦିଅନ୍ତୁ, ତାହାର ଚର୍ମକୁ ଆମେ ଦୁହେଁ ବସି ସେଥିରେ ଶୟନ କରିବା। କୁହନ୍ତୁ ପ୍ରଭୁ, ଆଣିଦେବେ କି ନାହିଁ?
ଲକ୍ଷ୍ମଣ, ମୃଗ ଦେଖି ସୀତାଙ୍କ ବଢ଼ିଛି ମାନସ। ତେବେ ଯାଉଅଛି ମୁଁ, ମାରି କିମ୍ବା ଧରି ଆଣିବି। ଯଦି ସେ ମାରିଚ ଦାନବ ହେଇଥାଏ, ଯଦି ମାରିଚ ଦାନବ ହୋଇଥାଏ ତା ରୂପ, ତାହେଲେ ମାରିବା ତାକୁ ହିଁ ବହୁତ ବଡ଼ କାର୍ଯ୍ୟ ହେବ। ଋଷିମୁନିମାନଙ୍କର ଘୁଞ୍ଚିବ ବିପଦ। ତେବେ ଯାଉଅଛି, ଯାଉଅଛି ଜାନକୀ, ମାରି କିମ୍ବା ଧରି ଆଣିବି ତାକୁ।
ଯଥାଜ୍ଞା ଭ୍ରାତୃ।
ଲକ୍ଷ୍ମଣ, ଜଗିଥାଅ ଜାନକୀ କୁମାରକୁ। କୁଟୀର ଦ୍ୱାର ମଧ୍ୟରୁ କ୍ଷଣ ମାତ୍ର ନ ହେବ ଅନ୍ତର। ଜଗିଥାଅ ଜନକ କୁମାରୀଙ୍କୁ।
ତେବେ ଚାଲନ୍ତୁ ମାତା। ପ୍ରଭୁ ଆସିଲା ପର୍ଯ୍ୟନ୍ତ କୁଟୀରରେ କିଛି ସମୟ କରିବ ବିଶ୍ରାମ। ତେବେ ଚାଲନ୍ତୁ ମାତା।
ଧୀରେ ଧାବନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ। ତେବେଳେ ମୃଗ ଦୃଷ୍ଟି କି ତ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଅଗୋଚର ହେମ ହରିଣୀ, ଧୀରେ ଧାମନ୍ତେ।
ଆରେ ହରିଣ, ଆ ମତେ ଧରା ଦେ।
ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା।
ଯା ସାକେ ସମ ନ ହବ ସାର୍ଥକ। ରେ ରେ ମାରିଚ କୁରଙ୍ଗୀ, ଦେଖେ ତୋର କି ଦଶା ଘଟୁଛି।
ମାରିବି ବୋଲି ମନରେ ବିଚାରନ୍ତେ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ଆ ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କର।